ସତ ହେବାକୁ ଯାଉଛି ସହରର ବସ୍ତି ବାସିନ୍ଦାଙ୍କ ସ୍ୱପ୍ନ। ବର୍ଷ ବର୍ଷ ଧରି ବସ୍ତିରେ ରହି ଆସୁଥିଲେ ବି ଘର ଅଧିକାର ନେଇ ଚିନ୍ତାରେ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସ୍ତି ବାସିନ୍ଦାଙ୍କ ସ୍ୱପ୍ନ ସାକାର କରିବାକୁ ଯାଉଛନ୍ତି। ପାଞ୍ଚଟି ମହାନଗର ନିଗମରେ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଦେବା ପାଇଁ ଡ୍ରୋନ୍ ସର୍ବେକ୍ଷଣ ଆରମ୍ଭ ହୋଇଛି। ଏଥିପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ବୈଷୟିକ ସହାୟତା ଯୋଗାଇଦେବ। ଜମି ଅଧିକାର ସହିତ ବସ୍ତି ଅଞ୍ଚଳକୁ ମୌଳିକ ସୁବିଧା ଯୋଗାଇ ଦିଆଯାଇ ବିଜୁ ଆଦର୍ଶ କଲୋନୀ ଗଠନ କରାଯାଉଛି। 2023 ଡିସେମ୍ବର ସୁଦ୍ଧା ରାଜ୍ୟର ସବୁ ବସ୍ତି ଆଦର୍ଶ କଲୋନୀରେ ପରିଣତ ହେବ ଏବଂ ସାରା ରାଜ୍ୟ ବସ୍ତିମୁକ୍ତ ହେବ। କିଟ୍ କନଭେନସନ ହଲ୍ରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି।
ଆମ ସହରମାନଙ୍କୁ ଯେଉଁମାନେ ଗଢ଼ନ୍ତି ଦିନ ରାତି, ଯେଉଁମାନେ ସହରର ବିକାଶ ପାଇଁ କାମ କରନ୍ତି, ସେମାନଙ୍କ ପାଇଁ ଆଜି ଆନନ୍ଦର ଦିନ। ସେଇ ବସ୍ତି ବାସିନ୍ଦା ମାନଙ୍କୁ ଭୂମି ଅଧିକାର ଦେବା ପାଇଁ ରାଜ୍ୟର ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନରେ ଆଜିଠାରୁ ଡ୍ରୋନ୍ ସର୍ଭେ ଆରମ୍ଭ ହେଲା। 2023 ଡିସେମ୍ବର ପୂର୍ବରୁ ଆମେ 2 ଲକ୍ଷରୁ ଅଧିକ ପରିବାରକୁ ଭୂମି ଅଧିକାର ଦେବାର ଲକ୍ଷ୍ୟ ରଖିଛୁ।
707 ବିଜୁ ଆଦର୍ଶ କଲୋନୀକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସବୁ କଲୋନୀରେ ମୌଳିକ ସୁବିଧା ଯୋଗାଇ ଦିଆଯାଉଛି। ହିଞ୍ଜିଳିକାଟୁ ଓ ଦିଗପହଣ୍ଡି ସମ୍ପୂର୍ଣ୍ଣ ବସ୍ତିମୁକ୍ତ ସହରର ମାନ୍ୟତା ପାଇଛି। ଜାଗା ମିଶନ କାର୍ଯ୍ୟକ୍ରମ ସାରା ବିଶ୍ୱରେ ପ୍ରଶଂସିତ ହୋଇଛି। ଭାରତ ସରକାର ମଧ୍ୟ ଏହି ନୂଆ ଚିନ୍ତାଧାରା ପାଇଁ ପୁରସ୍କାର ଦେଇଛନ୍ତି। ଏ ମିଶନର ଫୋକସ୍ ହେଉଛି ପିପଲ ଫର୍ଷ୍ଟ। ଜାଗା ମିଶନରେ ଆଜି ପର୍ଯ୍ୟନ୍ତ ରାଜ୍ୟର 105ଟି ସହରର ବସ୍ତି ଅଞ୍ଚଳର 1,70,000 ପରିବାରକୁ ଜମି ଅଧିକାର ଦିଆଯାଇଛି। ଏହି ଡ୍ରୋନ୍ ସର୍ଭେ ପାଇଁ ପାଞ୍ଚ ମହାନଗର ନିଗମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା।
ପକ୍କା ଘରେ ଆମେ ରହିବୁ, ଏମାନେ ବି ବଡ଼ ଲୋକ ସାଙ୍ଗରେ ସମାନ ହେବେ। ସେଥିପାଇଁ ତାଙ୍କୁ ମୋତେ ଜାଗା ଯେତିକି ମୋର ନ ମିଳିଲା, ମୋତେ ମନ ଦୁଃଖ ନାହିଁ। କିନ୍ତୁ ଆଜି ଯେଉଁ ସୁଯୋଗ ମୋତେ, ଆର ଜନ୍ମରେ କି ପୁଣ୍ୟ କରିଥିଲି, ତାଙ୍କ ସହିତ କଥା ହେବାକୁ ମୋତେ ବହୁତ ଖୁସି ଲାଗିଲା। ଏତେ ଆନନ୍ଦ ଲାଗିଲା ଯେ ମୁଁ ଜାଗା ବୋଲି ଭୁଲିଗଲି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଭୁବନେଶ୍ୱରଠୁ ନେଇ ରାଉରକେଲା ଏବଂ ଆମର ସମ୍ବଲପୁର ଠୁ ନେଇକି ବ୍ରହ୍ମପୁର, ସମସ୍ତ କଟକ, ପାଞ୍ଚଟି ମ୍ୟୁନିସିପାଲିଟିର ସମସ୍ତ ବସ୍ତି ବାସିନ୍ଦାମାନେ କିଭଳି ଭାବରେ ଆଗାମୀ ଦିନରେ ଜାଗା ମିଶନ ମାଧ୍ୟମରେ ପଟ୍ଟା ଏବଂ ତାଙ୍କର ସୁରକ୍ଷିତ ତାଙ୍କ ରହିପାରିବେ, ଭୁବନେଶ୍ୱର ହେଉ ବା କଟକରେ ହେଉ, ଯେକୌଣସି ମ୍ୟୁନିସିପାଲିଟିରେ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା।
ଯାହା ଆଜି ଏମ୍ଓୟୁ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, 2023 ଡିସେମ୍ବର ସୁଦ୍ଧା ଏ ଡ୍ରୋନ୍ ସର୍ଭେ ସରିବ ପାଞ୍ଚଟି ମହାନଗରର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ, ଯେଉଁମାନେ ଭୂମିହୀନ ଅଛନ୍ତି ଆଉ ସ୍ଲମ୍ରେ ରହୁଛନ୍ତି, ସେମାନଙ୍କୁ ଜମିପଟ୍ଟା ବଣ୍ଟନ କରାଯିବ।
ବସ୍ତି ଉନ୍ନୟନ ସଂଘ ହିଁ ବିଜୁ ଆଦର୍ଶ କଲୋନୀର ପରିଚାଳନା କରିବେ। ବସ୍ତି ସମୂହର ଭିତ୍ତିଭୂମି ବିକାଶ ପାଇଁ ପୌର ସଂସ୍ଥା ବଜେଟ୍ରେ 25% ଏହି ସଂଘଗୁଡ଼ିକୁ ପ୍ରଦାନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।